ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନାଲ୍ ଆଇଡ଼ିଆକୁ ସ୍ୱାଗତ। ତ ଆଜିର ଭିଡ଼ିଓ ବେସ୍ କରି ସବୁ ପ୍ରାଇଭେଟ୍ ସ୍କୁଲମାନଙ୍କ ପାଇଁ, ସବୁ ଗାର୍ଡ଼ିଆନ୍ସମାନଙ୍କ ପାଇଁ ବେସ୍ କରି, ଠିକ୍ ଅଛି। ଗାର୍ଡ଼ିଆନ୍ସ ମାନେ ଆୱାର ହେଉନାହାନ୍ତି। କିଛି ଦିନ ପୂର୍ବରୁ ମୁଁ ଆମ ଚ୍ୟାନେଲ୍ ଆମେ ଦେଖାଇଥିଲୁ କି ଓଡ଼ିଶାରେ କେତେକ ସ୍କୁଲ ଅଛି ଯାହାର NOC ନାହିଁ। ବର୍ତ୍ତମାନ NOC term ଉଠିଯାଇଛି, COR ଆସିଯାଇଛି, ତ ରେକଗ୍ନାଇଜେସନ୍ ତାଙ୍କୁ ମିଳୁନାହିଁ, ଠିକ୍ ଅଛି। ତ ରେକଗ୍ନାଇଜେସନ୍ ନ ମିଳିବା କାରଣରୁ 2018 ମସିହାରେ ମୁଁ କେତେଟା ଆପଣଙ୍କୁ ଦେଖାଇବାକୁ ଚାହିଁବି, ଯେଉଁମାନେ OAVSରେ ସିଲେକ୍ଟେଡ଼ ହେଇଥିଲେ, NVSରେ ମଧ୍ୟ ସିଲେକ୍ଟେଡ଼ ହେଇଛନ୍ତି, କିନ୍ତୁ ସେମାନଙ୍କୁ ଆଡ଼ମିସନ୍ ମିଳିପାରିନାହିଁ, ଠିକ୍ ଅଛି। ତେଣୁ ଆପଣମାନେ ଆୱାର ହେଇଯାଆନ୍ତୁ, କାହିଁକିନା ଆପଣଙ୍କୁ ହୁଏତ OAVSରେ ଆଡ଼ମିସନ୍ ମିଳୁନି, NVSରେ ଆଡ଼ମିସନ୍, ନବୋଦୟରେ ଆଡ଼ମିସନ୍ ମିଳୁନି, ହୁଏତ ଆପଣଙ୍କୁ ଅନେକ ସ୍କୁଲରେ ବି ଆଡ଼ମିସନ୍ ନ ମିଳିପାରେ COR ନଥିବା କାରଣରୁ ଇନ୍ ଫ୍ୟୁଚର୍, ଠିକ୍ ଅଛି। ଗାର୍ଡ଼ିଆନ୍ ମାନେ ସଜାଗ ହୁଅନ୍ତୁ। ତ ସେ ରିଗାର୍ଡ଼ିଂ 2018 ମସିହାରେ ମୁଁ କିଛି ଆପଣଙ୍କୁ ଲେଟର୍ ଦେଖେଇବି, ଯେଉଁ ଲେଟର୍ରେ ଆପଣ ଦେଖିପାରିବେ OAVS selection ହେଲା ପରେ ମଧ୍ୟ କିଛି ପିଲାଙ୍କୁ ଆଡ଼ମିସନ୍ ମିଳିପାରିନାହିଁ। ଏବଂ ପୁଣି 2019 18 19 20 ମସିହା ପାଇଁ ଯେଉଁ ଆଡ଼ମିସନ୍ OAVSର ଅଛି, ସେଥିପାଇଁ ଆମର ଯିଏ ରହିଛନ୍ତି ଏଲିମେଣ୍ଟାରୀ ଯେଉଁ ରହିଛନ୍ତି ଡାଇରେକ୍ଟର ଭୂପିନ୍ଦର ସିଂ ପୁନିଆଜୀ, ସିଏ ଗୋଟେ ସର୍କୁଲାର ଜାରି କରିଛନ୍ତି ସମସ୍ତ OAVSର ପ୍ରିନ୍ସିପାଲମାନଙ୍କୁ। ସେଇଟା ବି ଆପଣ ଦେଖାଇବାକୁ ଚାହିଁବି। ସେଥିରେ ଆପଣ କ୍ଲିୟରଲି ଦେଖିପାରିବେ ଯେ ଯେଉଁ ସ୍କୁଲର ଗଭର୍ଣ୍ଣମେଣ୍ଟ ସ୍କୁଲର ତ COR ଅଛି, ଯେଉଁ ପ୍ରାଇଭେଟ୍ ଅନଏଡେଡ଼ ସ୍କୁଲର COR ନାହିଁ, ରେକଗ୍ନାଇଜେସନ୍ ନାହିଁ, ସେମାନଙ୍କୁ ଏଥିରେ କାଉଣ୍ଟ କରାଯିବ ନାହିଁ, ସେମାନଙ୍କୁ ଆଲାଉ କରାଯିବ ସେ ପିଲାମାନଙ୍କୁ ଆଡ଼ମିସନ୍ ନେବା ପାଇଁ। ତ ସେଇଟା ଦେଖି ଆପଣ ଆୱାର ହେଇଯାଆନ୍ତୁ ଏବଂ ଆପଣ ନିହାତି ନିଜ ସ୍କୁଲରେ COR ମାଗନ୍ତୁ। ଆପଣ COR କେମିତି ଜାଣିପାରିବେ ସ୍କୁଲ ଅଛି କି ନାହିଁ? ବହୁତ ଇଲିଗାଲ ୱେରେ ହେଉଛି। ତ NCPCR ମଧ୍ୟ ଲେଟର୍ କରିଛି ମାନେ ଏଇ ଜିନିଷଟାକୁ ବନ୍ଦ କରିବା ପାଇଁ। ତ ସେଇଟା ମଧ୍ୟ ଆପଣ ଯଦି ଜାଣିନାହାନ୍ତି, ସେଇଟା ମଧ୍ୟ ଆପଣ ଦେଖିନାହାନ୍ତି, ବିଲକୁଲ ନେକ୍ସଟ ଭିଡ଼ିଓରେ ଆପଣ ତାକୁ ପାଇଯିବେ। ଏବଂ ଆଉ ଗୋଟେ ଭିଡ଼ିଓ ମୁଁ ବନେଇ ସାରିଛି, ଯାହାକି I button ଦେଇଦେବି, ଆପଣ ଦେଖିପାରିବେ ସେ ଭିଡ଼ିଓ, ଠିକ୍ ଅଛି। ଦେଖନ୍ତୁ, COR ଅର୍ଥାତ୍ ଆପଣଙ୍କୁ ରେକଗ୍ନାଇଜେସନ୍ ମିଳୁଛି, ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର ଅଛି କି ନାହିଁ ସେଇଟା ବଡ଼ କଥା ନୁହେଁ, ସେଇଟା ଏତେ ଗୁରୁତ୍ୱ ଦିଆଯାଉନି। କିନ୍ତୁ trained teacher with OTET ବା TET, କୌଣସି TET ଯଦି ଓଡ଼ିଆ ମିଡ଼ିୟମ୍ ସ୍କୁଲ ହେଉଛି ଦେନ୍ OTET ଦରକାର ମାଣ୍ଡାଟୋରି। ଯଦି ଇଂଲିଶ ମିଡ଼ିୟମ୍ ସ୍କୁଲ ହେଉଛି OTET ଚଳିବ, ଦେନ୍ CTET ବି ଚଳିବ ଆପଣଙ୍କର, ଠିକ୍ ଅଛି। OSST ବି ଆପଣ ଦେଲେ ବି ଚଳିବ, ଠିକ୍ ଅଛି। ତ ଏଇ ଜିନିଷ ମାଣ୍ଡାଟୋରି, ଏ ଜିନିଷକୁ ବହୁତ ମାନେ ଦେଖାଯାଉଛି, ସିରିୟସଲି ଇସ୍ୟୁ ଦେଖାଯାଉଛି। ଆପଣ ମଧ୍ୟ ଚେକ୍ କରନ୍ତୁ, ଦେନ୍ ଆପଣ ଆଡ଼ମିଟ୍ କରନ୍ତୁ। ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖେଇଦେବି। ବର୍ତ୍ତମାନ ପ୍ରଥମେ ଦେଖେଇବି 19-20 ମସିହା ପାଇଁ ଯେଉଁ ଲେଟରଟି ଆସିଛି ଭୂପିନ୍ଦର ସିଂ ପୁନିଆଙ୍କ ଠାରୁ ସମସ୍ତ OAVSର ଯେତିକ ଅଛନ୍ତି ପ୍ରିନ୍ସିପାଲ ତାଙ୍କ ପାଇଁ। ଏବଂ ତାପରେ ମୁଁ ଆପଣଙ୍କୁ ଦେଖେଇବି 2018-19 ମସିହା ଯେଉଁମାନେ ସିଲେକ୍ସନ୍ ପାଇଥିଲେ OAVSରେ, ସେମାନେ ଆଡ଼ମିସନ୍ କରିପାରିନାହାନ୍ତି, ତାଙ୍କର ରିଜେକ୍ଟେଡ଼ ଲିଷ୍ଟ ଅଛି, ସେଇଟା ବି ଆପଣଙ୍କୁ ଦେଖେଇଦେବି, ଆପଣ କନଫର୍ମ ହେଇଯିବେ ଏବଂ ଆୱାର ହେଇଯିବେ, ଠିକ୍ ଅଛି। ଚାଲନ୍ତୁ ଦେଖିନେବା। ତେବେ ଏ ରହିଛି ଆପଣଙ୍କ ପାଇଁ ଲେଟର୍, ଆପଣ ଦେଖିନିଅନ୍ତୁ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ ଲେଟରଟି ଇସ୍ୟୁ କରାଯାଇଛି, ଶ୍ରୀ ଭୂପିନ୍ଦର ସିଂ ପୁନିଆ ସାର୍ ଇସ୍ୟୁ କରିଛନ୍ତି ଏବଂ ଯେଉଁ ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ଅଛନ୍ତି ଏଲିମେଣ୍ଟାରୀ ସେକ୍ସନର, to principal and in-charge principal of 214 OAVS, ଠିକ୍ ଅଛି। ଯେଉଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଅଛି ତାର ପ୍ରିନ୍ସିପାଲଙ୍କୁ ଏଇଟା ଇସ୍ୟୁ କରାଯାଇଛି। ତ admission of students in Odisha Adarsh Vidyalaya Sangathan in 2019 and 20, ସେଥିପାଇଁ 15 ତାରିଖ ଦିନ ଇସ୍ୟୁ କରାହେଇଛି ଏଇଟା ଆପଣ ଦେଖିନିଅନ୍ତୁ। Sir, you are well aware that the guideline for admission in Odisha Adarsh Vidyalayas for academic year 2019-20 have been way vasted. ଏସବୁ ଆପଣ ପଢ଼ି ନିଅନ୍ତୁ, ମୁଁ ଆପଣଙ୍କୁ କେବଳ ଦେଖାଇବାକୁ ଚାହିଁବି, ଆପଣ ଦେଖନ୍ତୁ ଏଇ ଜିନିଷଟା ଦେଖି ନିଅନ୍ତୁ, ଠିକ୍ ଅଛି। ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି, ଏଇ ଜିନିଷଟା ଆପଣ ଦେଖି ନିଅନ୍ତୁ। ଲେଖା ଅଛି Adarsh Vidyalaya provided that the institutions possesses the status of certificate of recognition, COR, certificate of recognition from the state government, ଠିକ୍ ଅଛି। ତ ସେଇମାନଙ୍କୁ ଆଡ଼ମିସନ୍ କରାଯିବ ଇଲିଜିବଲ୍। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଯେଉଁ ସ୍କୁଲ ରନିଂ ହେଉଛି ଗଭର୍ଣ୍ଣମେଣ୍ଟ ଅଣ୍ଡରରେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ବା ICSE ଅଣ୍ଡରରେ ବା CBSE ଅଣ୍ଡରରେ, Odia medium private institutions are eligible for taking admission in Odisha Adarsh Vidyalaya Sangathan provided that the institution possesses status of certificate of recognition. The certificate recognition ନାହିଁ, COR ନାହିଁ, then they are not eligible, ଠିକ୍ ଅଛି। ତ ଯଦି COR ନାହିଁ ସେ ଇନଷ୍ଟିଟ୍ୟୁସନର ମେନି ତ ଆସୁଛି, ଆପ୍ରୋଚେସ୍ ଆସୁଛି ଡାଇରେକ୍ଟର ଟୁ COR ନାହିଁ ବୋଲି, ତ ସେ ଯଦି ଅଣ୍ଡର ପ୍ରୋସେସ୍ ଅଛି ବି ତ ସେଟାକୁ ଫରୱାର୍ଡ଼ କରାଯିବ DOଙ୍କ ପାଖକୁ, ସେ ଏହାର ମାନେ ଡିସିସନ୍ ନେବେ କ'ଣ ସେଇଟା କରାଯାଇପାରିବ, ଠିକ୍ ଅଛି। But till date the advertisement these institutions have not received the COR form. The Directorate of Elementary Education Odisha, the parents head of these institutions have to submit a written request to allow students of these institutions to appear the entrance. ବର୍ତ୍ତମାନ ଏଣ୍ଟ୍ରାନ୍ସ ଟେଷ୍ଟିଂ କରାଇ ଦିଆଯିବ ନାହିଁ, ଠିକ୍ ଅଛି। ଏଇଟା ବଡ଼ କଥା ସବୁଠୁ। ଆଡ଼ମିସନ୍ ତ ହେଇପାରିବନି, ଆଡ଼ମିସନ୍ ନେକ୍ସଟ ମୁଁ ଦେଖେଇଦେବି ଆପଣଙ୍କୁ, ମାନେ ନେକ୍ସଟ ଯେଉଁ ଅଛି PDF ଦେଖେଇଦେବି ଆପଣଙ୍କୁ। ଆଡ଼ମିସନ୍ ହେଇପାରିନି 2018 ମସିହାରେ, 18-19 ମସିହାରେ, ଠିକ୍ ଅଛି।
ତ ଏଇଟା ସେମାନେ ବହୁତ ଲଟ୍ ଅଫ୍ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ଇନଷ୍ଟିଟ୍ୟୁସନ୍ସ ପାଇଁ, ଠିକ୍ ଅଛି। ସେଥିପାଇଁ it is therefore requested to allow only the students of the institutions possessing COR from Government of Odisha, ଠିକ୍ ଅଛି। In no case the students of the institutions without COR shall be allowed to appear the entrance test on submitting the undertaking that is pending for consideration of Directorate of Elementary Schools under process. ତ ଏଟାକୁ ଗାଇଡ଼ଲାଇନ୍ କରାଯିବନି। ଆପଣଙ୍କୁ ମୁଁ ଦେଖେଇଦେବାକୁ ଚାହିଁବି। 18 ଏଇଟା ଆପଣ ଦେଖିସାରିଛନ୍ତି। ଆପଣଙ୍କ ଷ୍ଟୁଡେଣ୍ଟ ଯେଉଁ ପିଲା ରହିଛନ୍ତି, ସେମାନେ ଯଦି ଆପଣ ପଇସା ଦେଇ ପଢ଼ୁଛନ୍ତି ପ୍ରାଇଭେଟ୍ ସ୍କୁଲରେ, କ'ଣ ପାଇଁ ଏମିତି ସ୍କୁଲରେ ପଢ଼େଇବେ ଯେଉଁ ସ୍କୁଲରେ କି ଆପଣ ସଫର ହେବେ? ଠିକ୍ ଅଛି। ଏଇଟା ଆପଣଙ୍କ ଗାର୍ଡ଼ିଆନଙ୍କୁ ଆୱାରନେସ୍ କ୍ରିଏଟ୍ ହେବା ଦରକାର। ତ ଗଭର୍ଣ୍ଣମେଣ୍ଟ ସ୍କୁଲରେ ବେଟର୍ ଟିଚର୍ ଅଛନ୍ତି, ଯେଉଁମାନେ ଗଭର୍ଣ୍ଣମେଣ୍ଟରେ ହୁଏତ ଚାନ୍ସ ମାନେ ଅଛି ଆପଣଙ୍କୁ ପଢ଼ାଇବା ପାଇଁ। ତ ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇଦେବାକୁ ଚାହିଁବି 18 ମସିହାରେ, 18-19 ମସିହାର ଲେଟର୍ ବି ଦେଖେଇଦେବାକୁ ଚାହିଁବି। ତ ଏଇଟା ଦେଖି ନିଅନ୍ତୁ, ଆପଣଙ୍କର ଯେଉଁ 18 ମସିହାରେ ଏଇଟା ଇସ୍ୟୁ ହେଇଥିଲା, ଠିକ୍ ଅଛି। ତ ଏଇଟା ଦେଖନ୍ତୁ, information about the cancellation of admission due to non availability of COR, ଯେଉଁ ORV OAV ଅଛି ଘଟଗାଁରେ, ତ ସେଠି ହେଇଥିଲା। ତ ଲେଟର୍ ନମ୍ବର ଏଠି ମେନସନ୍ ଅଛି, ତ ଏଇଟା ଦେଖିନିଅନ୍ତୁ ଆପଣ, ଠିକ୍ ଅଛି। ତ ଏଇଟା RTI act ଅନୁସାରେ ମଗା ହେଇଥିଲା, ଠିକ୍ ଅଛି। ତ ଏଇଟା ଆପଣ ଦେଖିନିଅନ୍ତୁ। ଏଇଟା ପୁରା ଆର ଇନଫର୍ମେସନ୍ ଅଛି। ଏଇ ପିଲାମାନେ ଟିକେ କ୍ରସ୍ ଆସୁଛି, ଯେହେତୁ PDFଟା କ୍ରସ୍ ଅଛି। ତ ମୁଁ ଆପଣଙ୍କୁ ଖାଲି ଏଥିପାଇଁ ଦେଖାଉଛି ଯେ କେତେ ପିଲା ଏଇଟା ସଫର ହେଉଛନ୍ତି, ସେଇଟା ଆପଣଙ୍କୁ ଦେଖାଉଛି, ଅନ୍ୟ କିଛି ମତଲବ ନାହିଁ, ଠିକ୍ ଅଛି। ତ ତା ସହିତ ଅଲଗା ବି ତ ଏଇଟା ବି ଆପଣ ଦେଖି ନିଅନ୍ତୁ। ଏଇଟା ଲେଟର୍ ନମ୍ବର ମେନସନ୍ ଅଛି, ଡେଟ୍ ମେନସନ୍ ଅଛି ଏବଂ ଯେଉଁ submission of information of RTI application, ତ ଏଇଟା RTI application ଅନୁସାରେ ଏଇଟା ରିସିଭ୍ ହେଇଛି, ଠିକ୍ ଅଛି। OAVS Bhubaneswar, we reference the subject cited above, submitted herewith RTI information the applicant. ତ ଏଇଟା ଆପଣ ଦେଖିନିଅନ୍ତୁ। ତ ଏଇଠି ଆପଣଙ୍କର କେତୋଟି ଇନଷ୍ଟିଟ୍ୟୁସନ୍ ଅଛି, ଯେଉଁଟାକି ଯେଉଁମାନେ ମାନେ ତାଙ୍କର ନଥିଲା ବୋଲି, COR ନଥିଲା ବୋଲି ସେମାନେ ଆଡ଼ମିସନ୍ ନେଇପାରିନାହାନ୍ତି। ତ ଏଇସବୁ ଇନଷ୍ଟିଟ୍ୟୁସନ୍ ଅଛି ଯେଉଁମାନେ ଆପଣ ଦେଖିନିଅନ୍ତୁ ଭଲସେ, ବହୁତ ଇନଷ୍ଟିଟ୍ୟୁସନ୍ ଅଛି। ତେଣୁ ଆପଣଙ୍କ ଏଇଟା ଜିମ୍ମେଦାରୀ, ମୁଁ ଆପଣ ଏତିକି ହିଁ ଦେଖେଇବି, ଅଧିକା କିଛି ଦେଖେଇବିନି। ତ ଆପଣଙ୍କ ଜିମ୍ମେଦାରୀ, ଆପଣ ମାନେ ପିଲାଙ୍କୁ COR ଥିବା ସ୍କୁଲରେ ହିଁ ପଢ଼ାନ୍ତୁ। ଆପଣ ନିଜେ ଟିକେ କନସିୟସ୍ ହୁଅନ୍ତୁ ଗାର୍ଡ଼ିଆନ୍, ଏବଂ ସବୁ ଟିଚର୍ ମାନେ କନସିୟସ୍ ହୁଅନ୍ତୁ, ଯାହାଫଳରେ କି ପିଲାମାନଙ୍କ ସହିତ ଏମିତି ଖିଲୱାଡ଼ ହେଇପାରିବନି। ଭାବନ୍ତୁ, ଜଣେ OAVS ପାଇଁ ପ୍ରିପେୟାର ହେଇ ଗୋଟେ ପିଲା କେତେ ଲେବର କରି ସେ ଏକ୍ଜାମ୍ ଦେଉଛି, ଯଦି ସେ କ୍ୟାନସେଲ୍ ହେଉଛି ତାର ଏକ୍ଜାମ୍, ତାକୁ କେତେ ସଫର ହେଉଥିବ, କେତେ କଷ୍ଟ ହେଉଥିବ, ଠିକ୍ ଅଛି। ତ ତା ସହିତ ମୁଁ ଏ ଭିଡ଼ିଓକୁ ଏଇଠି ଶେଷ କରିବି। ଆହୁରି ମଧ୍ୟ ବହୁତ OAV ଅଛି ମୋ ପାଖରେ, ଯେଉଁମାନେ COR ନ ପାଇ କ୍ୟାନସେଲ୍ ହୋଇଛନ୍ତି, କିନ୍ତୁ ସବୁ ଦେଖାଇବା ସମ୍ଭବ ନୁହେଁ। ତ ଆପଣମାନେ କେବଳ ଆୱାରନେସ୍ ପାଇଁ ମୁଁ ଏଇଟା ଦେଖେଇଥିଲି। ତ ଭିଡ଼ିଓକୁ ଏଇଠି ଶେଷ କରିବି। ପୁଣି ଆପଣ ଦେଖା ହେବ ଏକ ନୂଆ ଏଜୁକେସନାଲ୍ ଇନଫର୍ମ ଭିଡ଼ିଓରେ। ସେଥିପାଇଁ ମୁଁ ବିଦାୟ ଦିଅନ୍ତୁ। ଧନ୍ୟବାଦ।